ବୃଷଭ ର ଶେଷ ଯାତ୍ରାରେ ବହୁ ସଂଖ୍ୟକ ଲୋକ ଯୋଗଦେଲେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଖାତିଗୁଡ଼ା ଗ୍ରାମରେ କାଳୁ ନାମକ ଏକ ବୁଲା ଷଣ୍ଢ ବା ବୃଷଭର ମୃତ୍ୟୁ ହୋଇଛି, ଯାହାର ଶେଷ ଶୋଭାଯାତ୍ରାରେ ବହୁ ସଂଖ୍ୟକ ଲୋକ ଏକତ୍ରିତ ହେବା ସହ ବାଜା ମୃଦଙ୍ଗରେ ଏକ ଜେସିବି ମାଧ୍ୟମରେ ନିଆଯାଇ ଶବ ସତ୍କାର କରାଯାଇଛି। ପ୍ରାୟ 13 ବର୍ଷ ହେବ ଇନ୍ଦ୍ରାବତୀ ପ୍ରୋଜେକ୍ଟ ଖାତିଗୁଡ଼ାରେ ଏହି ବୃଷଭ ଛଡ଼ା ହୋଇଥିଲା। ବୃଷଭର ନାମ ଦିଆଯାଇଥିଲା କାଳୁ। ସକାଳ ପାଇଲା ମାତ୍ରେ ମାର୍କେଟର ପ୍ରତ୍ୟେକ ଦୋକାନ ସମ୍ମୁଖରେ ଛିଡ଼ା ହୋଇ ରହିଯାଏ କାଳୁ। ଯେତେ ପର୍ଯ୍ୟନ୍ତ ଦୋକାନୀ କିଛି ଖାଇବାକୁ ନ ଦେଇଛି, ସେ ପର୍ଯ୍ୟନ୍ତ ଦୋକାନ ମୁହଁକୁ ଛାଡ଼େ ନାହିଁ। ତାର ଭଲ ଗୁଣ ଥିଲା ଯେ ସେ କାହାକୁ ଆଘାତ କରୁନଥିଲା। କାଳୁ କହିଲେ ଲୋକେ ବୁଝି ଯାଉଥିଲେ ଯେ ବୃଷଭ ଆସୁଛି ବୋଲି। କିନ୍ତୁ ବଡ଼ ଦୁଃଖଦ କଥା, ଗତ 7 ତାରିଖ ଠାରୁ ତା ପାଟିରୁ ଲାଳ ବାହାରି ଭୋ ଭୋ ହୋଇ ବୋବାଇବା ସହ ଗାଡ଼ି ମୋଟର ଓ ଲୋକଙ୍କୁ ଦେଖିଲେ ଗୋଡ଼ାଇବାରେ ଲାଗିଲା। ଗତକାଲି ଠାରୁ ଅଞ୍ଚଳର ଲୋକମାନେ କାଳୁକୁ ଦେଖିଲେ ଭୟଭୀତ ହେବାରେ ଲାଗିଲେ, ଯାହାକୁ ନେଇ ଖାତିଗୁଡ଼ା ବୋଲବମ ମହାସଂଘ ଓ ସ୍ଥାନୀୟ ଜନସାଧାରଣ କାଳୁକୁ ଧରିବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ବହୁ ଚେଷ୍ଟା ପରେ ଖାତିଗୁଡ଼ା ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ପଶେଇ ଧସେଇ ବା ପଶି ଧରିବାରେ ସକ୍ଷମ ହୋଇଥିଲେ। ପରେ ପଶୁ ଡାକ୍ତରଙ୍କ ପରାମର୍ଶରେ ଚିକିତ୍ସା ଆରମ୍ଭ କରାଯାଇଥିଲା, କିନ୍ତୁ ଚିକିତ୍ସା ସମୟରେ ହିଁ କାଳୁର ମୃତ୍ୟୁ ହୋଇଥିଲା। କାଳୁ ଜଳାତଙ୍କର ଶିକାର ହୋଇଥିବା ଅନୁମାନ କରାଯାଉଛି। ବୃଷଭର ମୃତ୍ୟୁ ଖବର ଶୁଣି ଧୀରେ ଧୀରେ ଲୋକଙ୍କର ଗହଳି ବଢ଼ିବାରେ ଲାଗିଲା। ଶେଷରେ କାଳୁକୁ ବାଜା, ଗିନି, ହରିବୋଲ, ହୁଳାହୁଳି ଓ ବାଡ଼ ଫୁଟାଇ ମାର୍କେଟ ପରିକ୍ରମା ପରେ ଖାତିଗୁଡ଼ା ଉପର ଶିବ ମନ୍ଦିର ସମ୍ମୁଖରେ ପୋତା ଯାଇଥିଲା। ଯେଉଁଠି ବୃଷଭଙ୍କ ସମାଧି, ସେଇଠି ଏକ ବୃଷଭ ପ୍ରତିମୂର୍ତ୍ତି କରାଯାଇ କାଳୁକୁ ସବୁଦିନ ପାଇଁ ଜନମାନସରେ ବଞ୍ଚାଇ ରଖିବାକୁ ସ୍ଥିର କରାଯାଇଥିବା ସୂଚନା ଦେଇଛନ୍ତି ଗ୍ରାମବାସୀ।
ବର୍ଷ ହେଲା ଗୋଟେ ଷଣ୍ଢ ଆମର ସାଙ୍ଗରେ ରହିଆସୁଥିଲା। ଇନ୍ଦ୍ରାବତୀ ଅଞ୍ଚଳର ସମସ୍ତ ବ୍ୟବସାୟିକ ବନ୍ଧୁ ଏବଂ ପ୍ରତ୍ୟେକ ଜନସାଧାରଣଙ୍କ ସହିତ ପରିଚିତ ଥିଲା। ତା ନାଁ ହେଲା କାଳୁ। ଛୋଟବେଳୁ ତାକୁ ଆମେ ନେଇକରି ମନ୍ଦିରରେ ତାକୁ ଷଣ୍ଢ କରିଥିଲୁ। ସେ ପ୍ରତ୍ୟେକ ଦିନ ସମସ୍ତ ଦୋକାନକୁ ଆସେ ଏବଂ ସେ କିଛି ଖାଇବାକୁ ଦେଲା ପରେ ହିଁ ଯାଏ। ଆଉ ବହୁତ ଧୀର ସ୍ଥିର, ବହୁତ ଶାନ୍ତ ସ୍ୱଭାବର ଷଣ୍ଢ ଥିଲା। କାହାର ଅନିଷ୍ଟ ସେ କେବେ କରିନାହିଁ। ଏମିତିକି ସମସ୍ତଙ୍କର ମନରେ ସେ ଛୁଇଁ ଯାଇଥିଲା ଗୋଟେ କାଳୁ ଷଣ୍ଢ ବୋଲି। କିନ୍ତୁ ହଠାତ୍ ପରଦିନ ରାତି କ'ଣ ତାକୁ ହେଲା କେଜାଣି, କ'ଣ ଖାଇ ଦେଇଥିଲା କି କ'ଣ, ତାର ଦେହ ଅସୁସ୍ଥ ଥିଲା ଏବଂ ପାଗଳାମି ଆରମ୍ଭ କଲା। ତାପରେ ଆମେ ବୋଲବମ୍ ସଂଘ ଏବଂ ଇନ୍ଦ୍ରାବତୀର ନାଗରିକ ମଞ୍ଚ ତରଫରୁ ତାଙ୍କୁ ଇନ୍ଦ୍ରାବତୀ ହାଇସ୍କୁଲ ପଡ଼ିଆ ନିକଟରେ ତାକୁ ଠାବ କଲୁ ଏବଂ ତାକୁ ଧରିକି ଚିକିତ୍ସା ଆରମ୍ଭ କଲୁ। କିନ୍ତୁ ବହୁତ ଦୁଃଖର ବିଷୟ, ଆମ ସମସ୍ତଙ୍କର ଶତ ଚେଷ୍ଟା ପରେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ସେ ଆଖି ବୁଜି ଦେଇଥିଲା ଏବଂ ଏହି ଘଟଣାରେ ଇନ୍ଦ୍ରାବତୀ ପୁରା ସ୍ତବ୍ଧ ହୋଇଯାଇଛି। କାହିଁକି ଗୋଟେ ଏଡ଼େ ବଡ଼ ଷଣ୍ଢକୁ, ମାନେ ଯିଏକି ବିଶ୍ୱସ୍ତ ଥିଲା ଇନ୍ଦ୍ରାବତୀ ଅଞ୍ଚଳର, ତାକୁ ହରେଇକି ସମସ୍ତେ ମ୍ରିୟମାଣ ହେଇଯାଇଛୁ। ସମସ୍ତେ ଦୁଃଖ ପ୍ରକାଶ କରିଛୁ। ଇନ୍ଦ୍ରାବତୀ ଜନସାଧାରଣ, ବୋଲବମ୍ ସଂଘ ଏବଂ ସମସ୍ତେ ଆମେ ଦୁଃଖ ପ୍ରକାଶ କରିଛୁ ଏବଂ ତାର ଅନ୍ତିମ ସଂସ୍କାର ନିମନ୍ତେ ଇନ୍ଦ୍ରାବତୀର ଶତାଧିକ ଯୁବକ ତା ସାଥିରେ ଯାଇକି ସ୍ଥାନୀୟ ଶିବ ମନ୍ଦିର ତଳେ ତାଙ୍କର ସମାଧି ସ୍ଥାପନ କରିଛୁ ଏବଂ ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ ଯେ ତାର କିଭଳି ଗୋଟେ ପ୍ରତିମୂର୍ତ୍ତି ସେଠି ସ୍ଥାପନ ହେବ ଏବଂ ଚିରଦିନ ଲାଗି ତାର ସ୍ମୃତି ଯେମିତି ଆମ ମନରେ ବଞ୍ଚି ରହିବ, ସେଇଟା ପାଇଁ ଆମେ ଚେଷ୍ଟା କରୁଛୁ।
ବୃଷଭ କାଳୁ ପ୍ରାୟ 12 ବର୍ଷ ପୂରିକି 13 ବର୍ଷ ଚାଲିଲାଣି। ବଳଭଦ୍ର ଜନ୍ମଦିନ ତାର ଜନ୍ମ ହୋଇଥିଲା। ସେବେଠୁ ତାକୁ ମନ୍ଦିରରେ ଛଡ଼ା ହେଇଥିଲା। ସେ ସମସ୍ତଙ୍କର ପ୍ରିୟ ପାତ୍ର ହୋଇକି ଘରେ ଘରେ ପରିଚିତ ଥିଲା। ସମସ୍ତଙ୍କ ପାଖକୁ ଯାଉଥିଲା, ଦେଲେ ଖାଉଥିଲା, ନଦେଲେ ଜଗିକି ରହୁଥିଲା, କିନ୍ତୁ କାହାରି କିଛି ଅନିଷ୍ଟ କରୁନଥିଲା। ବର୍ତ୍ତମାନ ସେ ବିଭିନ୍ନ ଜାଗାରେ ଅସୁବିଧାରେ ପଡ଼ିକି ମଧ୍ୟ, ବଡ଼ ବଡ଼ ଅସୁବିଧାରେ ପଡ଼ିକି ବଞ୍ଚିଥିଲା। କିନ୍ତୁ ଏଥର ସରକାରଙ୍କର ସବୁ ବିଭାଗରେ ଆମେ ଯୋଗାଯୋଗ କରିଥିଲୁ। ବନ ବିଭାଗ କୁହନ୍ତୁ, ପଶୁ ବିଭାଗ କୁହନ୍ତୁ କି ଅଗ୍ନିଶମ, ସମସ୍ତଙ୍କୁ ଯୋଗାଯୋଗ କରିଥିଲୁ। କାହାରି ପାଖରୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ମିଳିପାରିନଥିଲା ତାକୁ ଟ୍ରିଟମେଣ୍ଟ କରିବା ପାଇଁ। ଆଶା, ଯଦି ଠିକ୍ ସମୟରେ ଟ୍ରିଟମେଣ୍ଟ ହେଇଥାନ୍ତା, ହୁଏତ ବଞ୍ଚି ପାରିଥାନ୍ତା। ଆମେ ଯାହା ଅନୁମାନ କରୁଥିଲୁ, ବୋଧେ କୋଇ ପାଗଳା କୁକୁର କାମୁଡ଼ିଥିବ, କ'ଣ ହେଇଥିବ, ସେଇ ଦୃଷ୍ଟିରୁ ସେ ପୁରା ପାଗଳାମି ବାହାର କଲା ଗୋଟେ ଦିନ ପୂର୍ବରୁ। ତଥାପି ଆମେ ତାର କିଛି ସେବା ଯୋଗାଇ ପାରିଲୁ ନାହିଁ କିମ୍ବା ପଶୁ ବିଭାଗ ତରଫରୁ କୌଣସି ପ୍ରକାର ଆମକୁ ସହଯୋଗ ମିଳିପାରିନଥିଲା। ଏଇଟା ହେଉଛି ବଡ଼ ଦୁଃଖ ଆଉ ପରିତାପର ବିଷୟ। ସହଯୋଗ ମିଳିଥିଲେ ହୁଏତ ସେ ବଞ୍ଚି ପାରିଥାନ୍ତା। ବହୁତ ଦୁଃଖ ଲାଗିଲା। ଅଞ୍ଚଳବାସୀ ସମସ୍ତେ ତା ପାଇଁ ଦୁଃଖିତ। ବର୍ତ୍ତମାନ ତାକୁ ନେଇକି ଆମର ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ଉପର ଶିବ ମନ୍ଦିର ତଳେ ସମାଧି ଦିଆହେଇଛି। ଆଉ ସେଠି ତାର ସ୍ମୃତି ଉଦ୍ଦେଶ୍ୟରେ ଆଉ ଗୋଟେ ତାରି ଭଳି ଅବିକଳ ଷଣ୍ଢ ଗୋଟେ ତିଆରି କରାଯିବା ପାଇଁ ଆମର ଜଗନ୍ନାଥ ମନ୍ଦିର କମିଟି, ମାର୍କେଟ କମିଟି, ବୋଲବମ ମହାସଂଘ, ତାରିଣୀ ମନ୍ଦିର କମିଟି ଇତ୍ୟାଦି ସମସ୍ତ ବନ୍ଧୁଙ୍କ ସହଯୋଗରେ ନିଷ୍ପତ୍ତି ନିଆହେଇଛି। ତାହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି ଆଗାମୀ ଦିନରେ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।